ପାଦଧୂଳି ଝାଡ଼ିଦେଇ ଚାଲିଯାଅ। ମାଥିଉ ୧୦,୧୪। ଚତୁର୍ଦ୍ଦଶ ସପ୍ତାହ, ଗୁରୁବାର, ଦ୍ୱିତୀୟ ବର୍ଷ। ମାଥିଉ ୧୦ ଅଧ୍ୟାୟ ୭ରୁ ୧୫ ପଦ ପର୍ଯ୍ୟନ୍ତ। ଯିବା ସମୟରେ ଏହି ସୁସମାଚାର ପ୍ରଚାର କର, ସ୍ୱର୍ଗରାଜ୍ୟ ସନ୍ନିକଟ। ରୋଗୀମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ପୁନର୍ଜୀବିତ କର, କୁଷ୍ଠରୋଗୀମାନଙ୍କୁ ଶୁଚି କର ଏବଂ ଭୂତାତ୍ମାମାନଙ୍କୁ ବିତାଡ଼ନ କର। ଯାହା ବିନା ମୂଲ୍ୟରେ ପାଇଛ, ତାହା ବିନା ମୂଲ୍ୟରେ ପ୍ରଦାନ କର। ତୁମମାନଙ୍କ ଥଳିରେ ସୁନା କିମ୍ବା ରୂପା କିମ୍ବା ତମ୍ବା ନିଅ ନାହିଁ। ଯାତ୍ରା ନିମନ୍ତେ ମୁଣି କିମ୍ବା ଦୁଇଟି ପୋଷାକ କିମ୍ବା ପାଦୁକା କିମ୍ବା ଯଷ୍ଟି ନିଅ ନାହିଁ, କାରଣ ଶ୍ରମିକ ତାହାର ଆହାର ପାଇବା ପାଇଁ ଯୋଗ୍ୟ। ତୁମେମାନେ କୌଣସି ନଗର ବା ଗ୍ରାମରେ ପ୍ରବେଶ କରି ଯୋଗ୍ୟ ବ୍ୟକ୍ତିର ସନ୍ଧାନ କର ଏବଂ ସେଠାରେ ଚାଲିଯିବା ପର୍ଯ୍ୟନ୍ତ ସେଠାରେ ରୁହ। କୌଣସି ଗୃହରେ ପ୍ରବେଶ କଲାବେଳେ ଶାନ୍ତିର ଅଭିବାଦନ ଜଣାଅ। ଯଦି ସେହି ଗୃହଟି ଯୋଗ୍ୟ ଥାଏ, ତେବେ ତୁମମାନଙ୍କ ଶାନ୍ତି ସେଠାରେ ବିରାଜୁ। କିନ୍ତୁ ତାହା ଯଦି ଯୋଗ୍ୟ ନୁହେଁ, ତୁମମାନଙ୍କ ଶାନ୍ତି ତୁମ ନିକଟକୁ ଫେରିଆସୁ। କେହି ଯଦି ତୁମକୁ ଗ୍ରହଣ ନ କରେ କିମ୍ବା ତୁମର ବଚନ ନ ଶୁଣେ, ତେବେ ସେହି ଗୃହ କିମ୍ବା ସହରରୁ ବାହାରିଯିବା ସମୟରେ ତୁମ ପାଦଧୂଳି ଝାଡ଼ିଦେଇ ଚାଲିଯାଅ। ମୁଁ ତୁମମାନଙ୍କୁ ସତ୍ୟ କହେ, ବିଚାର ଦିନରେ ସଦୋମ ଓ ଗମୋରାର ଦଶା ସେହି ନଗରର ଦଶା ତୁଳନାରେ ଅଧିକ ସହନୀୟ ହେବ। ପ୍ରଭୁଙ୍କର ସୁସମାଚାର।